ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ଜୁନ୍ 11 ତାରିଖ, ଗୁରୁବାର। ଆଉ ଆଜି ହେଉଛି ବହୁତ ଶୁଭ ଦିନ। ଆଜି ହେଉଛି କମଳା ଏକାଦଶୀ ବା ପୁରୁଷୋତ୍ତମୀ ଏକାଦଶୀ। ଆଉ ଏହି ଏକାଦଶୀରେ ସମସ୍ତେ ବହୁତ ପୁଣ୍ୟ ଆଜି କମେଇବେ। ଯେଉଁମାନେ ଏହି ଏକାଦଶୀ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭକାମନା ଆଉ ଅଭିନନ୍ଦନ। ଦେଖନ୍ତୁ ଆଜ୍ଞା, ଏହି ଏକାଦଶୀରେ କେବେ ବି ଆପଣମାନେ ଆମିଷ ଭକ୍ଷଣ କରିବେ ନାହିଁ ଆଉ କେବେ ବି ପିଆଜ ରସୁଣ ଖାଇବେ ନାହିଁ। ଆଜିର ଗୋଟିଏ ଦିନ ଆପଣମାନେ ଏକାଦଶୀ କରନ୍ତୁ ବା ନ କରନ୍ତୁ, ସାତ୍ତ୍ୱିକ ଭୋଜନ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ବର୍ତ୍ତମାନ ଆମେ ଏବେ ଗୀତା ଜ୍ଞାନ ଆରମ୍ଭ କରିବା। ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି 36 ନମ୍ବର ଶ୍ଳୋକ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏତେ ସବୁ କଥା କହୁଥିଲେ। ବର୍ତ୍ତମାନ ଅର୍ଜୁନ ଉବାଚ, ଅର୍ଜୁନ କ'ଣ ଭଗବାନଙ୍କୁ କହୁଛନ୍ତି, ଏବେ ଆମେ ଶୁଣିବା ଏଇ 36 ନମ୍ବର ଶ୍ଳୋକରେ। ଆସନ୍ତୁ। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। ଅର୍ଜୁନ ଉବାଚ, ଅର୍ଜୁନ କ'ଣ କହୁଛନ୍ତି ଦେଖନ୍ତୁ ନା, ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନପି ବାର୍ଷ୍ଣେୟ ବଳାଦିପୋ ନିୟୋଜିତ। ଦେଖନ୍ତୁ, ଏହି ଶ୍ଳୋକର ଟିକେ ମାନେ ବୁଝିବା ଆଜ୍ଞା। ବାର୍ଷ୍ଣେୟ, ବାର୍ଷ୍ଣେୟ ଅର୍ଥ କିଏ ନା ହେ କୃଷ୍ଣ। କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି ହେ ବାର୍ଷ୍ଣେୟ। ତାପରେ ଅର୍ଥ ହେଉଛି ପୁଣି, ଅୟମ, ଅୟମ ହେଉଛି ଏହି, ପୁରୁଷ, ପୁରୁଷ ଅର୍ଥ ହେଉଛି ମନୁଷ୍ୟ, ଅନିଚ୍ଛନ, ଅନିଚ୍ଛନ ହେଉଛି ଇଚ୍ଛା ନ କଲେ, ଅପି, ଅପି ଅର୍ଥ ହେଉଛି ମଧ୍ୟ, ବଳାତ ହେଉଛି କ'ଣ? ବଳପୂର୍ବକ, ନିୟୋଜିତ, ନିୟୋଜିତ ହେବା, ଇବ ହେଉଛି ପରି, କେନ ହେଉଛି କାହା ଦ୍ୱାରା, କେନ ଅର୍ଥ ହେଉଛି କ'ଣ? କାହା ଦ୍ୱାରା, ପ୍ରଯୁକ୍ତ ପ୍ରେରିତ ହୋଇ, ପାପମ, ପାପମ ଅର୍ଥ ହେଉଛି ପାପ, ଚରତି ହେଉଛି ଆଚରଣ କରେ। ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ କହୁଛନ୍ତି, ହେ ବାସୁନ, ବା ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ପୁଣି ଏହି ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହା ଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରେ? ଦେଖନ୍ତୁ, ଆମେ ଯେଉଁ ପାପ କରୁଛନ୍ତି, ପୁଣ୍ୟ କରୁଛନ୍ତି, ବେଳେବେଳେ ଆମେ ନିଜର ପାପକୁ ଲୁଚିବା ପାଇଁ କହୁନାହାନ୍ତି କି ସବୁ ଭଗବାନଙ୍କ ଇଚ୍ଛା, ଭଗବାନ ଚାହିଁଲେ ବୋଲି ପାପ କଲି ନା। ଆଉ ସେଇ କଥା ଅର୍ଜୁନ ଆଜି ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ହେ ବାର୍ଷ୍ଣେୟ, ମଣିଷ ନ ଚାହିଁବା ସତ୍ତ୍ୱେ ମଧ୍ୟ, ମଣିଷ ନ ଚାହିଁବା ସତ୍ତ୍ୱେ ମଧ୍ୟ ଯେଉଁ ପାପ କର୍ମ କରିଯାଏ, ଯେଉଁ ପାପ ତା ଦ୍ୱାରା ହୋଇଯାଏ, ସେ କାହାର ପ୍ରେରଣାରେ, କାହାର ବାଧ୍ୟରେ ସେ ପାପ କରେ ବା କାହା ଦ୍ୱାରା ପ୍ରେରିତ ହେଇକି କରେ? କହୁଛନ୍ତି, ବଳପୂର୍ବକ ନିୟୋଜିତ ହେଲା ଭଳି ପାପ ସେ କରେ, କାହା ଦ୍ୱାରା କରେ? ତ ଦେଖନ୍ତୁ, ତ ଏବେ ଆମେ ପଢ଼ିବା ତାଙ୍କର ଏହି ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କ'ଣ ରଖୁଛନ୍ତି। ତାଙ୍କୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ, କ'ଣ କହୁଛନ୍ତି ଦେଖନ୍ତୁ। ଯେତେବେଳେ ଭଗବାନଙ୍କୁ ଅର୍ଜୁନ ଏ କଥା ପଚାରିଛନ୍ତି, ତାପରେ ଏହି ଶ୍ଳୋକରେ ଅର୍ଜୁନଙ୍କ ପ୍ରଶ୍ନର ଅଭିପ୍ରାୟ କ'ଣ ଥିଲା ଦେଖନ୍ତୁ ନା, ଭଗବାନ ପ୍ରଥମେ କହିଥିଲେ ଯେ ଯତ୍ନ କରୁଥିବା ବୁଦ୍ଧିମାନ ମନୁଷ୍ୟର ମନକୁ ମଧ୍ୟ ଇନ୍ଦ୍ରିୟମାନେ ବଳପୂର୍ବକ ବିଚଳିତ କରନ୍ତି, ବିଚଳିତ କରି ଦିଅନ୍ତି। ସେଇଭଳିଆ ବ୍ୟବହାରରେ ମଧ୍ୟ ଦେଖାଯାଏ ଯେ ବୁଦ୍ଧିମାନ ବିବେକଶୀଳ ମନୁଷ୍ୟ ପ୍ରତ୍ୟକ୍ଷରେ ଏବଂ ଅନୁମାନରେ ପାପର ମନ୍ଦ ପରିଣାମ ଦେଖି ବିଚାର କଲେ ସେଥିରେ ପ୍ରବୃତ୍ତ ହେବା ଠିକ୍ ନୁହେଁ ବୋଲି ବୁଝେ। ଅର୍ଥାତ୍ ସେ ଇଚ୍ଛା ପୂର୍ବକ ପାପ କର୍ମ କରେ ନାହିଁ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆଗରୁ କହିଥିଲେ କି ମନୁଷ୍ୟକୁ ତାଙ୍କର ଇନ୍ଦ୍ରିୟମାନେ ତାକୁ ବଳପୂର୍ବକ ଘୋଷାରିକି ନେଇଯାଆନ୍ତି ଆଉ କର୍ମରେ ଲଗେଇ ଦିଅନ୍ତି। ତ ସେଇ କଥା କହୁଛନ୍ତି, ମନୁଷ୍ୟ ମାନେ କ'ଣ ତା ଇଚ୍ଛାରେ ପାପ କରେ ନାହିଁ। ତା କେମିତି କରେ ନା ତାକୁ ବଳପୂର୍ବକ ପାପ କରେଇ ଦିଆଯାଏ। କିଏ କରେଇ ଦିଏ ନା ତାଙ୍କର ଇନ୍ଦ୍ରିୟମାନେ। ଦେଖନ୍ତୁ କ'ଣ କୁହାଯାଉଛନ୍ତି, ଅର୍ଥାତ୍ ସେ ଇଚ୍ଛା ପୂର୍ବକ ପାପ କର୍ମ କରେ ନାହିଁ। ରୋଗୀର କୁପଥ୍ୟ ସେବନ ପରି ବଳପୂର୍ବକ ତାହା ଦ୍ୱାରା ପାପ କର୍ମ ହୋଇଯାଏ। କୁପଥ୍ୟ ସେବନ ପରି ପାପକର୍ମ ହୋଇଯାଏ। ତେଣୁ ମନୁଷ୍ୟକୁ କିଏ ବଳପୂର୍ବକ ପାପରେ ଲଗାଏ? ଅର୍ଜୁନ ତାହା ଉପରୋକ୍ତ ପ୍ରଶ୍ନ ଦ୍ୱାରା ଭଗବାନଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଅଭିପ୍ରାୟ ହେଉଛି କ'ଣ, ସ୍ୱୟଂ ପରମେଶ୍ୱର ହିଁ ଲୋକଙ୍କୁ ପାପରେ ନିଯୁକ୍ତ କରାନ୍ତି କି, ଯେଉଁ କାରଣରୁ କି ସେମାନେ ପାପରୁ ଓହରି ଆସନ୍ତି ନାହିଁ, ନା ପ୍ରାରବ୍ଧ ହେତୁ ସେମାନେ ବାଧ୍ୟ ହୋଇ ପାପ କରନ୍ତି? ଏହା ନା ଏହାର ଆଉ କୌଣସି ଉପାୟ, ମାନେ ଏହା ସତ୍ୟତା ଅଛି? ଅର୍ଜୁନ କହୁଛନ୍ତି, ଯେଉଁ ମନୁଷ୍ୟ ପାପ କରୁଛି, ସେ ଭଗବାନଙ୍କ ମାନେ ଆଦେଶରେ, ଭଗବାନଙ୍କ ନିର୍ଦ୍ଦେଶରେ ପାପ କରୁଛି, ଭଗବାନ ତାକୁ ପ୍ରେରଣା କରୁଛନ୍ତି ପାପ କରିବା ପାଇଁ, ନା ତାର ପୂର୍ବ ପ୍ରାରବ୍ଧ ଅନୁସାରେ ସେ ମନୁଷ୍ୟଟି ପାପ କରୁଛି? ଯେତେବେଳେ ମନୁଷ୍ୟ ନ ଚାହୁଁଛି, ବଳପୂର୍ବକ ତାକୁ କାର୍ଯ୍ୟରେ ନିୟୋଜିତ କଲା ଭଳି ଜବରଦସ୍ତି ଗୋଟେ ସେ ପାପ କରିଦେଉଛି। ସେ ପାପ କରିବା ପଛରେ କାରଣ କ'ଣ? ସେ ଯେଉଁ ମନୁଷ୍ୟ ପାପ କରୁଛି, ତା ପଛରେ ରହସ୍ୟ କ'ଣ ଅଛି? କାହିଁକି ସେ ପାପ କରୁଛି? ମାନେ ତାର କ'ଣ ପ୍ରାରବ୍ଧ ଅନୁସାରେ ପାପ କରୁଛି ନା ଭଗବାନ ତାକୁ ପାପ କର୍ମରେ ଲଗାଉଛନ୍ତି? ତ ଏଇସବୁ ପ୍ରଶ୍ନ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। ତ ଆମେ କାଲି 37 ନମ୍ବର ଶ୍ଲୋକରେ ପଢ଼ିବା। ଭଗବାନ ଉବାଚ, ଭଗବାନ ଏଇ ଶ୍ରୀକୃଷ୍ଣର ଯେଉଁ ପ୍ରଶ୍ନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରଶ୍ନରେ କ'ଣ ଉତ୍ତର ରଖୁଛନ୍ତି, ଆମେ କାଲିକି ଏଇଟା ପଢ଼ିବା। ଏବେ ଆମକୁ ସମୟ ଇସାରା କଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ କାଲିକି 37 ନମ୍ବର ଶ୍ଳୋକ ସହିତ। ରହିଲା ଆଜ୍ଞା, ହର।